ପ୍ରାୟ 3 ମାସର କଟକଣା ପରେ କିଭଳି ଅଛି ରାଜ୍ୟର କରୋନା ସ୍ଥିତି? ଅନ୍ୟ ରାଜ୍ୟ ତୁଳନାରେ କେତେ ସୁଧାର ଆସିଛି? ଜୁଲାଇ 28 ତାରିଖ ସୁଦ୍ଧା କେନ୍ଦ୍ର ସରକାର ଦେଇଥିବା ତଥ୍ୟ ଅନୁଯାୟୀ ଦୈନିକ ପଜିଟିଭ୍ କେସ୍ ସଂଖ୍ୟାରେ ଓଡ଼ିଶାର ସ୍ଥାନ ପଞ୍ଚମ। ସେହିପରି ଆକ୍ଟିଭ୍ କେସ୍ରେ ସାରା ଦେଶରେ ଷଷ୍ଠ ସ୍ଥାନରେ ଅଛି ଓଡ଼ିଶା। ଗତକାଲି ସୁଦ୍ଧା ରାଜ୍ୟରେ 15,712 ଆକ୍ଟିଭ୍ କେସ୍ ଥିବାବେଳେ ପ୍ରାୟ 1.5 ଲକ୍ଷ ଆକ୍ଟିଭ୍ କେସ୍ ସହିତ 1 ନମ୍ବର ସ୍ଥାନରେ ରହିଛି କେରଳ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆକ୍ଟିଭ୍ କେସ୍ରେ ଦେଶର ଟପ୍ 30 ଜିଲ୍ଲା ମଧ୍ୟରେ ଖୋର୍ଦ୍ଧା ଏବଂ ଟପ୍ 40 ଭିତରେ ରହିଛି କଟକ ଜିଲ୍ଲା। ଉଦ୍ବେଗର ବିଷୟ ହେଉଛି, ରାଜ୍ୟର ମୋଟ ଆକ୍ଟିଭ୍ କେସ୍ ମଧ୍ୟରୁ କେବଳ ଖୋର୍ଦ୍ଧା ଜିଲ୍ଲାରୁ 27.3% ଏବଂ କଟକରୁ 12.5% ଆସୁଛି। ତେଣୁ ଉଭୟ ଜିଲ୍ଲା ଏବେ ରାଜ୍ୟ ସରକାରଙ୍କ ପାଇଁ ପାଲଟିଛି ମୁଣ୍ଡବଥାର କାରଣ। ବିଶେଷ କରି ଭୁବନେଶ୍ୱର ଏବଂ କଟକ ମହାନଗରରୁ ଆସୁଛି ସିଂହଭାଗ କେସ୍। ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି ଯେ ଭୁବନେଶ୍ୱରର ସ୍ଥିତି ଉଦ୍ବେଗଜନକ ଅଛି। ପଜିଟିଭ୍ ସଂଖ୍ୟା ବିଶେଷ ବଢ଼ୁନଥିଲେ ମଧ୍ୟ ପ୍ରତିଦିନ 300ରୁ 350 ନୂଆ କେସ୍ ଚିହ୍ନଟ ହେଉଛନ୍ତି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ପଜିଟିଭ୍ କେସ୍ ମଧ୍ୟରୁ 50% ଡବଲ ଡୋଜ୍ ଟିକା ନେଇସାରିଥିବା ସଂକ୍ରମିତ ରହିଛନ୍ତି।
ମ୍ୟାଟର ଅଫ୍ କନସର୍ନ ଅଛି କି ଆମ ସଂଖ୍ୟା ଯେଉଁପରି ଭାବରେ କମିବା କଥା କମିପାରୁନାହିଁ। ଆପଣମାନେ ଜାଣିଛନ୍ତି କି ଆମର ଯାହା କୋଭିଡ଼ ପଜିଟିଭ୍ ଆସୁଛନ୍ତି, ସେ ଭିତରେ ପ୍ରାୟ 50% ଲୋକ ଡବଲ ଡୋଜ୍ ଭ୍ୟାକ୍ସିନେଟେଡ଼ ରହୁଛନ୍ତି। ତେଣୁ ଯାହା ଜଣାପଡ଼ୁଛି କି ଯେଉଁମାନେ ଡବଲ ଡୋଜ୍ ଭ୍ୟାକ୍ସିନେଟେଡ଼ ଅଛନ୍ତି, ସେମାନେ ବୋଧେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଠିକ୍ ପ୍ରକାରରେ ଫଲୋ କରୁନାହାନ୍ତି।
ବେଳେ ବେଳେ କୌଣସି ଗୋଟେ ପର୍ଟିକୁଲାର ପକେଟରେ ବେଶୀ ଦେଖାଯାଉଛି, କିନ୍ତୁ ଅନ୍ ଆନ୍ ଆଭରେଜ ଆପଣ ଯଦି ଦେଖିବେ, କୋଭିଡର ସ୍ଥିତି ବହୁତ କମିବାରେ ଲାଗିଛି।
ଗୋଟିଏ ପଟେ ଦ୍ୱିତୀୟ ଲହର ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ, ଅନ୍ୟପଟେ ଆଗକୁ ତୃତୀୟ ଲହରର ଆଶଙ୍କା ବି ରହିଛି। ଏଇଭଳି ସ୍ଥିତିରେ କ'ଣ ହେବ ଅଗଷ୍ଟ ମାସର ଗାଇଡଲାଇନ୍? କେତେ ଜିଲ୍ଲାରେ କଟକଣା ବଳବତ୍ତର ରହିବ ଆଉ କେଉଁ କ୍ଷେତ୍ରରେ କଟକଣା ଢିଲା କରାଯିବ, ତାକୁ ନେଇ ଚାଲିଛି ବିଚାର ବିମର୍ଶ। ଅଗଷ୍ଟରେ ମଧ୍ୟ ରାଜ୍ୟ ସରକାର କ୍ୟାଟେଗୋରୀ ଏ ଏବଂ ବି ଜିଲ୍ଲା ଫର୍ମୁଲାରେ ଆଗକୁ ବଢ଼ିପାରନ୍ତି। ତେବେ ଫୋକସ୍ରେ ରହିବ ଉପକୂଳବର୍ତ୍ତୀ ଛଅ ଜିଲ୍ଲା: ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର। ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିପାରେ। ତେବେ ଦୋକାନ ବଜାର ଖୋଲା ରହିବା ସମୟ ବଢ଼ିବାର ସମ୍ଭାବନା ରହିଛି। ଭିଡ଼ ଏଡ଼ାଇବା ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଲାଗି ଗାଇଡଲାଇନରେ ଉଲ୍ଲେଖ କରାଯାଇପାରେ।
ଅନଲକ୍ ପ୍ରୋସେସଟା ସବୁବେଳେ ଷ୍ଟାଗରିଂ ୱେରେ ହେବା କଥା, ପରିସ୍ଥିତିକୁ ନେଇକି ଆକଳନ କରିକି କରିବା କଥା। ସେଇଟା ଆକଳନ ହେଉଛି। ଯଦି ସେମିତି ଅନୁକୂଳ ପରିସ୍ଥିତି ଆସେ, କିଛି ନିଶ୍ଚୟ ଅନଲକ୍ ହେବ। ତାକୁ ଜିଲ୍ଲା ୱାରି ମାନେ ସେଗୁଡ଼ାକୁ ସମୀକ୍ଷା କରାଯାଉଛି, ଯାହା ବି ଦରକାର ସେଇ ଅନୁସାରେ କରାଯିବ।
ସେପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1615 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 65 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହିତ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।